ନମସ୍କାର, ଆମ ଚ୍ୟାନେଲ୍ ମାଲାଭିକା 123କୁ ସ୍ୱାଗତ କରୁଛି। ଆଜି ମୁଁ ଦୁଇଟି ରୋଷେଇ ନେଇ ଆସିଛି, ବାଇଗଣ ପିଆଜ ଭୁଡ଼ଙ୍ଗ ମାଛର ଝାଲ ଏବଂ ମାଛର ଭାମ୍ପୋ। ଦେଖନ୍ତୁ, ଏବେ ଆମେ ତିଆରି କରିବା। ମାଛରେ ଆମେ ଏବେ ଲୁଣ ହଳଦୀ ଭଲ ଭାବେ ଗୋଳେଇ ଦେବା। ଏବେ କରେଇ ଭଲ ଭାବେ ତାତି ଯାଉ। କରେଇ ତାତିଗଲା, ଏବେ ଆମେ ତେଲ ପକାଇଦେବା। ମାଛ ଗୁଡ଼ିକ ଭଲ ଭାବେ ଭାଜି ନେବା। ମାଛ ଭଜା ହେଇଗଲା, ଆମେ ଏବେ ତାକୁ କାଢ଼ି ନେବା। ତେଲ ପକାଇଦେବା। ଏଇ ତେଲରେ ଆମେ କଞ୍ଚା ଲଙ୍କା, କଳା ଜିରା, ପିଆଜ, ଟମାଟୋ ପକାଇଦେଲେ। କଳା ସେଥିରେ ଅଦା ବଟା, ଜିରା ଧନିଆ ବଟା, ଶୁଖିଲା କଞ୍ଚା ଲଙ୍କା ବଟା ଦେଇଦେବା। ଦେଇଦେଇ ଭଲ ଭାବେ ଗୋଳେଇ ନେବା। ସେଇଥିରେ ଆମେ ହଳଦୀ ପକେଇ ଭଲ ଭାବେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା ମସଲା ହେବା ଲାଗି। ମସଲା ଏବେ ଆମର ଭଲ ଭାବେ କଷି ହେଇଗଲା। ଏବେ ଆମେ ସେଥିରେ ବାଇଗଣ ଧୋଇକି ରଖିଥିଲି, ପିଆଜ ଭୁଡ଼ଙ୍ଗ, ତାକୁ ଆମେ ପକାଇଦେବା। ପକାଇ ଦେଇ ଭଲ ଭାବେ ଗୋଳେଇ ନେବା। ପାଣି ଦେଇଦେବା। ହଁ, କାଟି ଭଲ ନା ହେଇଛି ଆଜ୍ଞା, ହେଇଛି। ଥଣ୍ଡା ଲାଗେ, ଭଲ ଲାଗିବ ନା? ସେଥିରେ ଆମେ ଢାଙ୍କିଦେବା। ବର୍ତ୍ତମାନ ହେଲାଣି କି ନାହିଁ ବାଇଗଣ ଆଉ ପିଆଜ ଭୁଡ଼ଙ୍ଗ? ତ ଏବେ ଆମର ପିଆଜ ଭୁଡ଼ଙ୍ଗ ବାଇଗଣ ହେଇଗଲାଣି। ତ ସେଥିରେ ମୁଁ ଲୁଣ ପକାଇ ନଥିଲି, ତ ଏବେ ମୁଁ ଲୁଣ ପକାଉଛି। ମାଛ ଦେଇଦେଲି ସେଥିରେ, ମୁଁ ମାଛ ଦେଇଦେଲି। ଆପଣମାନେ ନିଶ୍ଚିତ ଏଇ ରେସିପିଟି ଘରେ ତିଆରି କରି ଖାଇବେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଧନିଆ ପତ୍ର ପକାଇ ତାକୁ ଓହ୍ଲେଇ ଦେବା। ଆମ ଧନିଆ ପତ୍ର ପଡ଼ିଗଲା, ତାକୁ ଆମେ ଏବେ ଢାଳି ନେବା।
ବି ତିଆରି କରିବା, ସେ ହେଉଛି ମାଛର ଭାମ୍ପ। ଭାମ୍ପ ପାଇଁ ଏବେ ଆମେ ତେଲ ପକାଇବା। ସେଇ ତେଲରେ ଆମେ କଟା ପିଆଜକୁ ଭଲ ଭାବେ ଭାଜି ନେବା। ଏପଟେ ଆମେ ପ୍ରସ୍ତୁତ କରିବା ମାଛ ଭାମ୍ପ ପାଇଁ। ପ୍ରଥମେ ଆମେ ମାଛ ନେଲେ, ଭାଜି ନେବା ତା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଆମେ ମାଛ ଭାମ୍ପ ପାଇଁ ପ୍ରଥମେ ମାଛ ନେଲୁ। ସେଥିରେ ଆମେ ସୋରିଷ, ଶୁଖିଲା ଲଙ୍କା ବଟା ପକାଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ପିଆଜ ଆମେ ସେଥିରେ ଦେଇଦେବା। ସେଇ କଡ଼େଇରେ ଆମେ ଭାମ୍ପ ପାଇଁ ଆମେ ପାଣି ନେଇଯିବା। ପାଣି ଫୁଟିଲା ପର୍ଯ୍ୟନ୍ତ ମାଛକୁ ଭଲ ଭାବେ ମୁଁ ଗୋଳେଇ ନେଲି। ଏଥିରେ ଟିକେ ସୋରିଷ ଅଧିକା ଆମେ ଦେବା, ଦେଇ ତାକୁ ଜାବା ମାରିଦେବା। ଏଇ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। କଞ୍ଚା ତେଲ ଆମେ ସେଥିରେ ଟିକେ ଦେଇଦେବା। ପାଣି ଫୁଟିଗଲା, ସେଇ ପାଣିରେ ଆମେ ଏଇ ଟିଫିନଟାକୁ ବସେଇଦେବା। ତାପରେ ଆମେ ଢାଙ୍କା ମାରିଦେବା। ଏଇ ଭାମ୍ପରେ ହିଁ ଆମର ମାଛ ତରକାରୀଟା ହେଇଯିବ। ଏବେ ଆମେ ଦେଖିବା ଆମର ମାଛ ଭାମ୍ପ ହେଇଗଲା କି ନାହିଁ। କଡ଼େଇରେ ପାଣି ମରି ଆସିଲାଣି, ତ ହେଇଯାଇଥିବ। ତାକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଦେଖିବା ଆମର ମାଛ ଭାମ୍ପ
ଥଣ୍ଡା ହେଇଯାଇଛି। ଆମେ ଦେଖିବା ଆମର ମାଛର ଭାମ୍ପ ହେଲା କି ନାହିଁ।
ମାଛ ଭାମ୍ପ ଏବେ ଆମର ରେଡ଼ି ହେଇଯାଇଛି, ମାଛ ବି ସିଝି ଯାଇଛି। ରହୁଛି, ନମସ୍କାର। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ।